ନମସ୍କାର, welcome to Odia Education channel.
Hello friends, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତି ଅନୁଶୀଳନୀ 3B। ଆମେ ତାହେଲେ ଅନୁଶୀଳନୀ 3B ର ଆମେ ବେସିକ୍ ପାର୍ଟ ଆମେ ଡିସ୍କସନ୍ କରୁଛେ। ଆମେ ପୂର୍ବ ଏପିସୋଡରେ 12 ଆଉ 13ର ଉଦାହରଣ ଆମେ ଡିସ୍କସନ୍ କରିସାରିଛେ। ଆଜି ତାହେଲେ ଦେଖ, ଏବେ ଆମେ ଆରମ୍ଭ କରିବା 14 ନମ୍ବର ଉଦାହରଣ 14 ହେଲା। ତାହେଲେ ଦେଖ, ଉଦାହରଣ 14ରେ ପ୍ରଶ୍ନ ହେଉଛି କ'ଣ? 1ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ପ୍ଲସ୍ 5ର ସ୍କୋୟାର ପ୍ଲସ୍ 7ର ସ୍କୋୟାର, ଏମିତି କଣ୍ଟିନ୍ୟୁ କେତେ ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ହେଲା। ତାହେଲେ ଆମେ କ'ଣ ଯୋଗଫଳ ନିର୍ଣ୍ଣୟ କରିବା। ତାହେଲେ ଏଠି କେତେ ଅଛି ଦେଖ, ଏଠି n square plus 3 square plus 5ର square plus 7ର square. ତାହେଲେ ଦେଖ, ଏଠି ଲାଷ୍ଟ ହେଉଛି ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ। ତାହେଲେ ଏଠି ଟି ଏନ୍ ଅଛି। ତାହେଲେ ଆମେ ଟି ଏନ୍ କେମିତି ନିର୍ଣ୍ଣୟ କରିବା? ତାହେଲେ ଦେଖ, ଏଇଠି ହେଉଛି ପ୍ରଥମ ପଦ ହେଉଛି 1। ତାହେଲେ ଏଠି ପ୍ରଥମ ପଦକୁ ଆମେ ନେଇଯିବା କ'ଣ? 2। ଆମେ ପ୍ରଥମ ପଦ 1କୁ ନେଇଯିବା କେତେ? 2n minus 1। ଏଇଟା ନେବାକୁ ହିଁ ପଡ଼ିବ ହେଲା। ତାହେଲେ ଦେଖ, ଏଇଟା ଯଦି ଆମେ 2n minus 1 ନେବା, ତାହେଲେ ଦେଖ, ଏନ୍ ଜାଗାରେ ଯଦି 1 ବସେଇବା, ଦେଖ, 2 ଇଣ୍ଟୁ କେତେ? 1 ମାଇନସ୍ 1। ତାହେଲେ ଏଇଟା କେତେ ହେଇଗଲା? ଦୁଇକେ ଦୁଇ ମାଇନସ୍ 1, ତାହେଲେ ଏଇଠି ହେଇଗଲା 1 ହେଲା। ତାହେଲେ ଦେଖ, ଏଠି 2 ଯଦି ଆମେ ବସେଇବା ଏନ୍ ଜାଗାରେ 2n minus 1, ତାହେଲେ ଦେଖ, ଏଠି 2 ଇଣ୍ଟୁ 2 ମାଇନସ୍ 1, ତାହେଲେ ଏଠି କେତେ? ଦୁଇ ଦୁଣେ ଚାରି ମାଇନସ୍ 1, ତାହେଲେ ଏଠି ହେଇଗଲା 3 ହେଲା। ତାପରେ ଦେଖ, ଏଠି ଯଦି ଆମେ 3 ପକେଇବା, ତାହେଲେ ଏଠି ଆସିବ 2n minus 1 equal to କେତେ? 2 into 3 minus 1 equal to କେତେ ହେବ? ଦୁଇ ତିରି ଛଅ ମାଇନସ୍ 1 ଇକ୍ୱାଲ୍ ଟୁ କେତେ? 5 ହେଲା। ତାହେଲେ ଦେଖ, ଏଇଟା ଆସିଗଲା ଟି ଏନ୍ ହେଲା। ତାହେଲେ ଦେଖ, ଏଇଟା ସ୍କୋୟାର ଅଛି, ତାହେଲେ ଏଟାକୁ ସ୍କୋୟାର କରିଦେବା ହେଲା। ତାହେଲେ ଦେଖ, ଏଠି ଟି ଏନ୍ ଆସିବ, ଟି ଏନ୍ ଇକ୍ୱାଲ୍ ଟୁ କେତେ? 2n minus 1 ର ସ୍କୋୟାର ହେଲା। ତାହେଲେ ଦେଖ, ଏଇଠି କେତେ ଅଛି? 2n minus 1, ଆଉ ଗୋଟେ ଅଛି 2n minus 1, ଦୁଇଟି ଅଛି ହେଲା। ତାହେଲେ ଦେଖ, ଏଇଟା ଯଦି ଆମେ ଗୁଣନ କରିଦେବା ହେଲା, ତାହେଲେ ଦେଖ, ଏଠି 2n ରେ ଆମେ 2n minus 1 minus 1 ରେ କ'ଣ 2n minus 1 ଯଦି ଆମେ ଗୁଣନ କରିଦେବା ହେଲା, ତାହେଲେ ଏଠି ଆସି କ'ଣ? ଦୁଇ ଦୁଣେ ଚାରି, ଚାର ସ୍କୋୟାର ମାଇନସ୍ ଏଠି କେତେ ହେବ? 2n, ଏଠି ମାଇନସ୍ 1 ଅଛି, ତାହେଲେ ମାଇନସ୍ 2n, ତାହେଲେ ଏଠି କେତେ? ମାଇନସ୍ 1, ଆଉ ଏଠି ମାଇନସ୍ 1 ଯଦି ଗୁଣନ କରିବା, ତାହେଲେ କେତେ? ପ୍ଲସ୍ 1 ହେଇଯିବ ହେଲା। ତାହେଲେ ଦେଖ, ଏଠି ଆସିଗଲା କେତେ? ଏଠି 4n square, 4n square ହେଲା। ତାହେଲେ ଦେଖ, ଏଠି 4n square, ଏଠି ମାଇନସ୍ 2n, ଏଠି ମାଇନସ୍ 2n, ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତାହେଲେ ମାଇନସ୍ 4n ହେଲା, ପ୍ଲସ୍ 1 ହେଲା। ତାହେଲେ ଦେଖ, ଟି ଏନ୍ ର ମାନ ହେଇଗଲା କେତେ? ଏଠି ଆମେ ଟି ଏନ୍ ର ମାନ ଲେଖିପାରିବା 4n square minus 4n plus 1 ହେଲା। ତାପରେ ଦେଖ, ଏଠି S n equal to ହେଉଛି କେତେ? ସିଗ୍ମା ଟି ଏନ୍ ହେଲା। ତାହେଲେ ଟି ଏନ୍ ର ମାନ ଆମେ ବାହାର କରିଛେ, ତାହେଲେ ଏଠି ଆସିବ sigma into 4n square minus 4n plus 1 ହେଲା। ତାହେଲେ ଦେଖ, ଏଇଟା ଯଦି ଆମେ ଗୁଣନ କରିଦେବା ସିଗ୍ମାରେ, ସିଗ୍ମା 4n square minus ଏଠି ଆସିବ ସିଗ୍ମା 4n plus କ'ଣ 1 ଅଛି, ତାହେଲେ ଏଠି ସିଗ୍ମା 1 ହେଇଯିବ ହେଲା। ତାହେଲେ ଦେଖ, ଏଇଟାର ଆମେ ଫର୍ମୁଲା ସବୁ ପକେଇବା। ତାହେଲେ ସିଗ୍ମା 4n ର ସ୍କୋୟାର ମାନ ହଉଛି କେତେ? ଏନ୍ ସ୍କୋୟାର ଏଇଟା ତାହେଲେ 4 into n into n plus 1 into କେତେ? 2n plus 1 by 6 ହେଲା ଏନ୍ ସ୍କୋୟାର ମାନ। ତାପରେ ମାଇନସ୍ 4 ଅଛି, ମାଇନସ୍ 4, ତାପରେ ଏନ୍ ର ମାନ ହଉଛି କେତେ? N into n plus 1 by 2 plus 1 ଅଛି। ତାହେଲେ ଦେଖ, ସିଗ୍ମା 1 ର ମାନ ସବୁବେଳେ ମନେ ରଖିବ, ଏଇଟା ଏନ୍ ହେଲା।
ଦେଖ, ଏଠି ସିଗ୍ମା 1 ମାନେ ଏନ୍, ତାହେଲେ ଏଠି ଏନ୍ ଲେଖିବା। ହେଲା, ବୁଝିପାରୁଥିବ? ତାହେଲେ ଦେଖ, ଏଇଠା ପର ଷ୍ଟେପକୁ ଦେଖ। ତାହେଲେ ଏଠି ବି ଏନ୍ ଅଛି, ଏଠି ବି ଏନ୍ ଅଛି, ହେଲା। ତାହେଲେ କମନ ନେଇଯିବା ଏନ୍, ହେଲା। ତାହେଲେ କେତେ ରହିଲା ଏଠି? ଦେଖ, ଏଠି ରହିଲା ଏନ୍ ପ୍ଲସ୍ 1 ଇଣ୍ଟୁ କେତେ? 2n plus 1, ହେଲା। ତାହେଲେ ଦେଖ, ଏଇଟା ଯଦି ଆମେ ଗୁଣିଦେବା, ତାହେଲେ ଏନ୍ ରେ ଯଦି କେତେ ହେବ? 2n plus 1, ତାପରେ ପ୍ଲସ୍ 1ରେ ଆମେ 2n plus 1, ହେଲା। ତାହେଲେ ଦେଖ, ଏଠି ଆସିବ କେତେ? 2n square plus n plus ଏଠି 2n plus କେତେ? 1, ହେଲା। ତାହେଲେ ଦେଖ, ଏଇଟା ଯଦି ଆମେ ଗୁଣି ନେବା, ତାହେଲେ ଏଠି ଆସିଲା 2n square plus n plus 2n plus 1, ହେଲା। ତାହେଲେ ଦେଖ, ଏଇଟା ଏଠି ଲେଖିଦଉଛି। ଏଠି 4 into 2n square plus n plus 2n plus 1, ହେଲା। ତାହେଲେ ଦେଖ, ଏବେ ମାଇନସ୍ 4, ତାହେଲେ n ଯାଇଛି। ତାହେଲେ ଏଠି ଯଦି ଆମେ 4 ଗୁଣିଦେବା, ତାହେଲେ ମାଇନସ୍ କେତେ? 4n plus 1 plus କେତେ? 4 ବାଇ 2, ହେଲା। ତାହେଲେ ଦେଖ, ପ୍ଲସ୍ ଏଠି n ତ କମନ ନେଇଛେ, ତାହେଲେ ଏଠି ରହିଲା 1, ହେଲା। ତାହେଲେ ଦେଖ, ଏଠି ବାଇ କେତେ ରହିଲା? 6, ହେଲା। ତାହେଲେ ଦେଖ, ଏଠି ଯଦି ଆମେ 4 ବି ସବୁକୁ ଗୁଣିଦେବା, ତାହେଲେ ଏଠି ଆସିବ ଏତିକି। ଦେଖ, ଏଠି ଆମେ n common ନେଇଛେ, ତାହେଲେ ଏଠି ଆମେ କ'ଣ ଏଇଟାର ଆମେ ଲସାଗୁ ନେବା, ହେଲା। ଲସାଗୁ ତାହେଲେ କେତେ ହେବ? 6। ତାହେଲେ ଦେଖ, ଏଇଟା ଯଦି ଆମେ 6ରେ ଏଇଟା କ୍ୟାନସେଲ ହେଇଗଲା, ତାହେଲେ କେତେ? 4 ଆମେ ଗୁଣିଦେବା, ତାହେଲେ ଏଠି ଆସିବ 4 ଦଣେ 4 ଦଣେ 8 ଏନ୍ ସ୍କୋୟାର ପ୍ଲସ୍ ଏଠି କେତେ? ଏଠି ଏନ୍ ଅଛି, ଏଠି 2n ଅଛି, ତାହେଲେ 3n, 3n into 4 ହେଲେ କେତେ? 12n plus ଏଠି କେତେ ହେବ? 4। ତାପରେ ଦେଖ, ମାଇନାସ୍। ତାହେଲେ ଦେଖ, ଏଇଟା 6 ଯଦି 2ରେ ଯଦି ହାରିବା, ତାହେଲେ କେତେ ହେବ? 3। 3 ଇଣ୍ଟୁ 4 ହେଲେ କେତେ? 12n plus, ତାହେଲେ 3 ଆଉ 4 ଯଦି ଗୁଣନ କରିବା, ତାହେଲେ କେତେ ହେଲା? ଏଇଟା ଆସିଗଲା 12 ପ୍ଲସ୍ ଏଇଟା ହେଉଛି 1, ତାହେଲେ 1 ଏଠି କିଛି ନାହିଁ ମାନେ 1 ଅଛି। ତାହେଲେ ଦେଖ, ଏଇଟା 1 ଆଉ 6 ଯଦି ଗୁଣିବା, ତାହେଲେ ଏଠି ଆସିଗଲା 6, ହେଲା। ତାହେଲେ ଦେଖ, ଏଠି ଲକ୍ଷ୍ୟ କର, ଏଠି ପ୍ଲସ୍ 12n ଅଛି, ଏଠି ମାଇନସ୍ 12n, ତାହେଲେ ଏଇଟା କ୍ୟାନସେଲ ହେଇଗଲା। ତାହେଲେ ଦେଖ, ସରି, ଏଠି ମାଇନସ୍ ଚିହ୍ନ ରହିବ, ହେଲା। ତାପରେ ଦେଖ, ଏଇଟା ମାଇନସ୍ 12 ଆଉ ପ୍ଲସ୍ 6 ଯଦି ଆମେ ମାଇନସ୍ କରିବା, ତାହେଲେ ମାଇନସ୍ 6 ରହିଲା। ତାହେଲେ ଦେଖ, ମାଇନସ୍ 6ରୁ ଯଦି ମାଇନସ୍ 4, ମାଇନସ୍ 6 ଆଉ ପ୍ଲସ୍ 4 ଯଦି କରିବା, କେତେ ରହିବ? ମାଇନସ୍ 2 ରହିବ। ତାହେଲେ ଏଇଠି ରହିଲା କେତେ? N 8 n square minus 2 by 2 by କେତେ? 6। ତାହେଲେ ଆମେ କମନ ନେଇଛି କେତେ? ଏନ୍, ହେଲା। ତ ଏଠି ଆମେ ଆନ୍ସର ପାଇଲେ କେତେ? N into 8 8 n square minus 2 by 6, ହେଲା। ତାହେଲେ ଦେଖ, ଏଠି ଆମେ କମନ ନେଇଯିବା, n into ଆମେ କମନ ନେଇଯିବା 2। ତାହେଲେ ଏଠି ଆସିବ କେତେ? 4 n square minus 1 by 6, ହେଲା। ତାହେଲେ ଦେଖ, 1 ଆଉ ଏଇଟା କ୍ୟାନସେଲ ହେଇଗଲା, 3 ହେଇଗଲା। ତାହେଲେ ଏଠି ଆମେ ଲେଖିପାରିବା n by 3 into କେତେ? 4 n square minus 1, ହେଲା। ତାହେଲେ ଦେଖ, 14 ଉଦାହରଣ 14ଟା ଆମେ ଡିସ୍କସନ କଲେ। ତାହେଲେ ଦେଖ, ଉଦାହରଣ 14ଟା ଆରାମସେ ବୁଝି ଯାଇଥିବ। ଏବେ ତାହେଲେ ଦେଖ, ଉଦାହରଣ 15, ହେଲା। ତାହେଲେ ଦେଖ, ଏଠି ପ୍ରଶ୍ନ ହଉଛି 1 plus 3 plus 6 plus 10 plus 15, ଏମିତି କଣ୍ଟିନ୍ୟୁ କେତେ ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ, ହେଲା। ତାହେଲେ ଦେଖ, ଏଟାକୁ ଆମେ କ'ଣ ଯୋଗଫଳ ନିର୍ଣ୍ଣୟ କରିବା, ହେଲା। ତାହେଲେ ଯିବା Sn equal to 1 plus 3 plus 6 plus 10 plus 15, ଏମିତି କଣ୍ଟିନ୍ୟୁ କେତେ ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ହେଲା। ଆଉ ଗୋଟେ ଆମେ ଏସ୍ ଏନ୍ ନେଇଯିବା 1, ମାନେ 1 କ'ଣ ଗୋଟିଏ ପଦକୁ ଘୁଞ୍ଚେଇ ଆମେ ଲେଖିବା ହେଲା। ତାହେଲେ ଏଇଠି ଆସିବ ଗୋଟେ ପଦକୁ ଆମେ ଘୁଞ୍ଚେଇ, ତାହେଲେ ଏଇଟା ହେଉଛି ପ୍ରଥମ ପଦ, ତାହେଲେ ଏଇଠି ପ୍ରଥମ ଲେଖିବା 1 ପ୍ଲସ୍ 3 ପ୍ଲସ୍ ଏଠି 6 ପ୍ଲସ୍ 10, ଏମିତି କଣ୍ଟିନ୍ୟୁ ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ହେଲା। ତାହେଲେ ଦେଖ, ଏଇଟା ଯଦି ଆମେ ବିୟୋଗ କଲେ ଏଠି କେତେ ଆସିବ? ଏସ୍ ଏନ୍ ଏସ୍ ଏନ୍ 0 ହେଇଗଲା। ତାହେଲେ ଏଠି କେତେ ଆସିଲା? ଏଠି 1 ଆସିଲା। ଏଠି 3ରେ ଯଦି 1 ମାଇନସ୍ କରିବା ତାହେଲେ କେତେ ଆସିବ? ପ୍ଲସ୍ 2 ଆସିବ। ତାହେଲେ ଏଇଟା 6ରେ ଯଦି କ'ଣ ମାଇନସ୍ କରିବା 3, ତାହେଲେ ପ୍ଲସ୍ 6 3 ଆସିବ। ତାହେଲେ ଏଇଟା କ'ଣ ପ୍ଲସ୍ 10ରୁ ଯଦି ଆମେ ମାଇନସ୍ 6 କରିବା ତାହେଲେ କେତେ ହେବ? ମାଇନସ୍ ପ୍ଲସ୍ 4 ଆସିବ। ତାହେଲେ 15ରୁ ଯଦି ଆମେ କ'ଣ 10କୁ ବିୟୋଗ କରିବା ତାହେଲେ କେତେ ଆସିବ? 5। ଏମିତି କ'ଣ କଣ୍ଟିନ୍ୟୁ ହେଲା। ତାହେଲେ ଦେଖ, ଏଇଟା ଟି ଏନ୍ ହେଇଗଲା। ଟି ଏନ୍ ଇଜ୍ ଇକ୍ୱାଲ୍ ଟୁ କେତେ? 1 plus 2 plus 3 plus 4 plus 5 plus ଏମିତି କଣ୍ଟିନ୍ୟୁ ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ହେଲା। ତାହେଲେ ଦେଖ, ଏନ୍ ସଂଖ୍ୟକ ପଦର ସୂତ୍ର ହେଉଛି କେତେ? N into n plus 1 by 2 ହେଲା। ତାହେଲେ ଦେଖ, ଏଠି ଆମେ ସୂତ୍ର ପାଇଲେ, ଟି ଏନ୍ ପାଇଲେ, ଏଇଟା ହେଉଛି କେତେ? N into n plus 1 by 2, ବା ଏଟାକୁ ଆମେ ଗୁଣନ କଲେ ପାଇବା n square plus n by 2। ତାହେଲେ ଏଟାକୁ ଆମେ n square by 2 plus n by 2 ବି ଲେଖିପାରିବା। ଆଉ କ'ଣ ଲେଖିପାରିବା? ଏଇଟା 1 by 2 n square plus 1 by 2 n ମଧ୍ୟ ଲେଖିପାରିବା ହେଲା। ତାହେଲେ ଦେଖ, ଏଠି ଏସ୍ ଏନ୍ ହେଉଛି କେତେ? ସିଗ୍ମା ଟି ଏନ୍ ହେଲା। ତାହେଲେ ଆମେ ଟି ଏନ୍ ବାହାର କରିଛେ ଏତିକି। ତାହେଲେ ଏଠି ଆସିବ ସିଗ୍ମା ଇଣ୍ଟୁ କେତେ? 1 by 2 n square plus 1 by 2 n ହେଲା। ତାହେଲେ ଏଇଟା ଆସିଯିବ, ଦେଖ, ଏଇଟା sigma 1 by 2 n square plus ଏଠି ସିଗ୍ମା 1 by 2 n ହେଲା। ଏତିକି ଆସିଲା। ତାହେଲେ ଦେଖ, ଏନ୍ ସ୍କୋୟାର ଆଉ ଏନ୍ ର ଆମେ ଫର୍ମୁଲା ଜାଣିଛେ, ତାହେଲେ ସେଇଟା ଆମେ ପକେଇବା ଏଠି। ଦେଖ, ଆମେ 1 by 2 into n into n plus 1 into କେତେ? 2 n plus 1 by 6 ହେଲା। ଏନ୍ ସ୍କୋୟାର ଫର୍ମୁଲା ପ୍ଲସ୍ ଆମେ କ'ଣ 1 ବାଇ 2, ତାପରେ ଏନ୍ ର ଫର୍ମୁଲା ପକେଇବା। ତାହେଲେ ଏନ୍ ର ଫର୍ମୁଲା ହେଉଛି n into n plus 1 by 2 ହେଲା। ତାହେଲେ ଦେଖ, ଏଟାକୁ ଲକ୍ଷ୍ୟ କର, ଏଠି ଅଛି 1 ବାଇ 2 ଅଛି, ଏଠି ବି 1 ବାଇ 2 ଅଛି। ତାହେଲେ ଏଠି କେତେ ଅଛି? ଏଠି 6 ଯଦି, ତାହେଲେ ଏଠି 2 ଇଣ୍ଟୁ 3 ଅଛି, କ'ଣ 2 3 6 ହେଲା। ତାହେଲେ ଏଠି ବି 2 ଅଛି, ଏଠି ବି 2 ଅଛି ହେଲା। ତାହେଲେ ଦେଖ, ଏଠି ଆମେ 1 ବାଇ 4 କମନ୍ ନେଇଯିବା। କେମିତି? 2 ଦଣେ 4, 2 ଦଣେ 4 ହେଲା। ତାହେଲେ ଏଠି ଅଛି n into n plus 1 ଅଛି, ଏଠି n into n plus 1 ଅଛି ହେଲା। ତାହେଲେ ଏଠି କମନ୍ ନେଇଯିବା n into n plus 1 ହେଲା। ତାହେଲେ କେତେ ରହିଲା? ଏଠି ରହିଲା କେତେ? 2 n plus 1 by 2 ତ ଗଲା। ତାହେଲେ ଏଠି କେତେ ରହିଲା? 3 ହେଲା। ଏଠି ସବୁ ଯାଇଛି, ତାହେଲେ କେତେ ରହିଛି? 1। ତାହେଲେ ଦେଖ, ଏତିକିକୁ ଆମେ ଲସାଗୁ କରିବା ହେଲା। ତାହେଲେ ଏଠି ଯଦି ଆମେ ଲସାଗୁ କରିବା, ତାହେଲେ ଲସାଗୁ କେତେ ହେବ? 3 3 3 କ୍ୟାନସେଲ ହେଇଗଲା। ତାହେଲେ 2 n plus 1, ତାହେଲେ 3 ଏଠି କିଛି ନାହିଁ ମାନେ 1 ଅଛି। 3 3ରେ 1 ହାରିଲେ 3 ହେବ। 3 ଇଣ୍ଟୁ 1 ହେଲା କେତେ? ପ୍ଲସ୍ 3। ତାହେଲେ ଏଠି ରହିଲା 2 n plus 4 by 3, ଏତିକି ହେଲା। ତାହେଲେ ଦେଖ, ଏଠି ଆସିଯିବ 1 by 4 into n plus 1 ତାପରେ କେତେ ଏଠି ଆସିଲା? 2n plus 4 by କେତେ? 3। ତାହେଲେ ଦେଖ, ଏଠି 2 ଅଛି, 2n ଅଛି, ଏଠି 4 ଅଛି। ତାହେଲେ ଏଠି କମନ ନେଇପାରିବା, 1 by 4 into n plus 1। ତାହେଲେ ଏଠି କମନ ନେଇଯିବା 2। ତାହେଲେ ଏଠି ଆସିଲା n plus 2 by 3 ହେଲା। ତାହେଲେ ଦେଖ, ଏଇଟା 2ରେ ଯଦି ଏଇଟା ହାରିବା, ତାହେଲେ ଏଠି 2 ଆସିଲା ହେଲା। ତାହେଲେ ଦେଖ, ଏଠି ଆସିଯିବ 1 by 2 into n plus 1। ପରେ କ'ଣ? 2 ତ କ୍ୟାନସେଲ ହେଇଗଲା। ତାହେଲେ ଏଠି 2 plus, sorry, n plus 2 by 3 ହେଲା। ତାହେଲେ ଦେଖ, ଏଇଟା 1 by 2 ଆଉ 3 ଯଦି ଏଇଟା 2 ଆଉ 3 ଯଦି ଗୁଣନ କରିବା, କେତେ ହେବ? 1 by 6। ତାହେଲେ କେତେ ରହିଲା? N into n plus 1 into କେତେ? N plus 2 ହେଲା। ତାହେଲେ ଦେଖ, ଏତିକି ହେଇଗଲା ଆନ୍ସର ହେଲା ନା? ତାହେଲେ ଦେଖ, ଉଦାହରଣ 15ଟା ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବ ନାହିଁ।